ଗର୍ଭବତୀଙ୍କ ଲାଗି ଅଧିକ ବିପଦ ସୃଷ୍ଟି କରୁଛି ଡେଲ୍ଟା ଭାରିଏଣ୍ଟ। ଟିକା ନେଇଥିବା ଗର୍ଭବତୀଙ୍କ ତୁଳନାରେ ଟିକା ନେଇନଥିବା ଗର୍ଭବତୀଙ୍କ ଲାଗି ବିପଦ ଅଧିକ ରହିଥାଏ ବୋଲି ଗବେଷଣାରୁ କୁହାଯାଇଛି। ଯେଉଁମାନେ ଡେଲ୍ଟା ଭାରିଏଣ୍ଟ ଜରିଆରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ଲାଗି ବିପଦ ଅଧିକ ରହିଛି ବୋଲି କୁହାଯାଇଛି। ଗବେଷକମାନେ ମେ 2020ରୁ ସେପ୍ଟେମ୍ବର 2021 ମଧ୍ୟରେ 1515 ଡେଲ୍ଟା ସଂକ୍ରମିତ ଗର୍ଭବତୀଙ୍କୁ ନେଇ ଗବେଷଣା କରିଥିଲେ। ସେମାନଙ୍କ ମଧ୍ୟରୁ ଟିକା ନେଇନଥିବା 81 ମହିଳାଙ୍କ ସମସ୍ୟା ଗୁରୁତର ହୋଇଥିଲା। 10 ଜଣଙ୍କ କ୍ଷେତ୍ରରେ ସଂକ୍ରମଣ ଅତି ଗୁରୁତର ହୋଇଥିଲା। ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। 2 ଜଣଙ୍କର ମୃତ୍ୟୁ ବି ହୋଇଥିଲା। 2021 ପ୍ରାରମ୍ଭିକ କାଳରେ ସଂକ୍ରମିତ ଗର୍ଭବତୀଙ୍କ ମଧ୍ୟରୁ 5% ଅତି ଗୁରୁତର ହୋଇଥିଲେ। ଡେଲ୍ଟା ଭାରିଏଣ୍ଟର ସର୍ବୋଚ୍ଚ ସଂକ୍ରମଣ କ୍ଷେତ୍ରରେ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଗର୍ଭବତୀଙ୍କ ସଂଖ୍ୟା 10ରୁ 15%କୁ ବୃଦ୍ଧି ପାଇଥିଲା। ଅନ୍ୟାନ୍ୟ ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ତୁଳନାରେ ଗର୍ଭବତୀମାନେ ଅଧିକ ରିସ୍କର ସମ୍ମୁଖୀନ ହେବା କୁହାଯାଇଛି।
ବର୍ତ୍ତମାନ ସମୟରେ ଡେଲ୍ଟା ଭ୍ୟାରିଆଣ୍ଟ ବିପଦ ସୃଷ୍ଟି କରୁଛି ଗର୍ଭବତୀଙ୍କ ପାଇଁ, ଆଉ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ପାଇଁ ବିପଦ ଟିକେ କମ୍ ରହୁଛି। ଯଦି ଟୀକା ନେଇନାହାନ୍ତି ତାହେଲେ ଏଇ ଭ୍ୟାରିଆଣ୍ଟ ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏପରିକି ରିପୋର୍ଟରୁ ଜଣାପଡ଼ିଛି କି କେତେ ବିପଦ ହେଇପାରେ, ମାରାତ୍ମକ ହେଇପାରେ। ତେଣୁ କୁହାଯାଉଛି କରୋନା ସମୟରେ ଗର୍ଭବତୀମାନେ ଟିକେ ଅଧିକ ସତର୍କ ରହିବେ ଆଉ ସଜାଗ ମଧ୍ୟ ରହିବେ, କିନ୍ତୁ ଡେଲ୍ଟା ଭ୍ୟାରିଆଣ୍ଟ ତାଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଶ୍ରୀ ଚୌଧୁରୀ, ଯେଉଁ ରିପୋର୍ଟ ଆସୁଛି କି ଡେଲ୍ଟା ଭ୍ୟାରିଆଣ୍ଟ ବର୍ତ୍ତମାନ ଗର୍ଭବତୀଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି, କିଭଳି ଦେଖନ୍ତି ରିପୋର୍ଟକୁ?
ଏଇ ଯୋଉ କୋଭିଡ ଭାଇରସ ଗର୍ଭବତୀ ମହିଳାଙ୍କ ପାଇଁ ଟିକେ ଅଧିକା କମ୍ପ୍ଲିକେସନ ହେଇଥାଏ, କିନ୍ତୁ ଯାହା ଆମେ ଦ୍ୱିତୀୟ ଲହରୀ ପୂର୍ବରୁ ଦେଖୁଥିଲେ, ଯଦିଓ ଆମେ ଜାଣିଛେ ଯେମିତି କୋଭିଡରେ 100ରୁ 5% ଲୋକ ସିରିୟସ ହୁଅନ୍ତି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡେ, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହରୀ ହେଲା, ଆମେ ଦ୍ୱିତୀୟ ଲହରୀ ବହୁତ କିଛି ଶିଖିଗଲେ। ସେଠି ଦେଖିଲେ ଏଇ ଯୋଉ କୋଭିଡ-19 ଗର୍ଭବତୀ ମହିଳାଙ୍କୁ ବହୁତ ବେଶୀ ସିରିୟସ କରୁଛି, କିମ୍ବା ସେମାନଙ୍କ କେସରେ ଆପଣ ହସ୍ପିଟାଲାଇଜେସନ କଥା କୁହନ୍ତୁ, ଆଇସିୟୁ ରିକ୍ୱାରମେଣ୍ଟ କଥା କୁହନ୍ତୁ, କିମ୍ବା ମୋର୍ଟାଲିଟି ବହୁତ ବଢିଯାଉଛି। ଯୋଉଟା ପ୍ରଥମ ଲହରୀରେ 5% ତଳେ ରହୁଥିଲା ଡିଜିଜ୍ ସିରିୟସ ହବାର, ସେଇଟା ଦ୍ୱିତୀୟ ଲହରୀରେ 10ରୁ 15% ହଉଛି ଏବଂ ସେ ସଂଖ୍ୟା ଧୀରେ ଧୀରେ ଆଗକୁ ବୃଦ୍ଧି ପାଉଛି। ଏବଂ
ପର୍ଟିକୁଲାରଲି ଶ୍ରୀ ଚୌଧୁରୀ, ଗର୍ଭବତୀଙ୍କ ପାଇଁ କାହିଁକି ଏହା ଚିନ୍ତାଜନକ ରିପୋର୍ଟ ହୋଇଛି? କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଟୀକା ନେଇନାହାନ୍ତି, କିନ୍ତୁ ପର୍ଟିକୁଲାର ସେଇ ଗର୍ଭବତୀଙ୍କ ପାଇଁ ଡେଲ୍ଟା କାହିଁକି ଏତେ ମାରାତ୍ମକ?
ଦେଖନ୍ତୁ, ପ୍ରଥମେ ଆମେ ଜାଣିଛେ ଯେ ଗର୍ଭବତୀ ମହିଳାଙ୍କର ତାଙ୍କ ବଡିର ଇମ୍ୟୁନିଟି କଥା କୁହନ୍ତୁ, ଯେତେବେଳେ ସେମାନେ ପ୍ରେଗନେଣ୍ଟ ହୁଅନ୍ତି ତ ତାଙ୍କ ଦେହର କାପାସିଟିଟା ଦୁଇଟି ମଣିଷଙ୍କ ଜୀବନ ପାଇଁ କାମ କରିଥାଏ। ଯେତେବେଳେ ପିଲାଟା ଯେତେବେଳେ ଗର୍ଭରେ ଥାଏ, ତାର ଆପଣ ସର୍କୁଲେସନ କଥା କୁହନ୍ତୁ, ବ୍ଲଡ କଥା କୁହନ୍ତୁ, ନ୍ୟୁଟ୍ରିସନ କଥା କୁହନ୍ତୁ, ସେ ସବୁ ତାର ମା ଠୁ ପାଇଥାଏ। ତେଣୁ ଗୋଟେ ମଣିଷର, ଗୋଟେ ସ୍ତ୍ରୀର ଯାହା ଅଛି ସେ ତାଙ୍କ ପିଲାକୁ ବି ଦେଇଥାଏ। ତେଣୁ ଓବିୟସଲି ଗୋଟେ ସ୍ତ୍ରୀର ସବୁ ତାର ବ୍ଲଡ ସର୍କୁଲେସନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପାରାମିଟର କଥା କୁହନ୍ତୁ, କିମ୍ବା ଆପଣ ଇମ୍ୟୁନିଟି କଥା କୁହନ୍ତୁ, ଏମିତି ହିଁ ଗୋଟେ କମ୍ପ୍ରମାଇଜ ଷ୍ଟେଟ୍ ହେଇକି ଥାଏ। ତେଣୁ ଯେତେବେଳେ ତାପରେ କୋଭିଡ ଇନଫେକ୍ସନ ହୁଏ ତ ସେତେବେଳେ ସେମାନେ ବେଶୀ ସିରିୟସ ହୁଅନ୍ତି। ଏବଂ ତା ସହିତ ସବୁଠୁ ବିପଦଜନକ ସ୍ଥିତି ହେଲା ଯେତେବେଳେ ସେମାନଙ୍କର ଯୋଉ ଇନଫେକ୍ସନଟା ତାଙ୍କର ସିଏ ନିଜେ ସିରିୟସ ହବା ସହିତ କିମ୍ବା ସେମାନଙ୍କର ଆଇସିୟୁ ରିକ୍ୱାରମେଣ୍ଟ କିମ୍ବା ଭେଣ୍ଟିଲେଟର ଦରକାର ପଡେ, ତ ପିଲାମାନଙ୍କ ଉପରେ ବି କିଛି ନା କିଛି ଇଫେକ୍ଟ ପକେଇଥାଏ। ଆମେ ବହୁତ କେସ୍ ଦେଖିଛେ ଯେତେବେଳେ ଗର୍ଭବତୀ ମହିଳା କୋଭିଡ ଆଫେକ୍ଟେଡ ହୁଅନ୍ତି, ତାଙ୍କର କିଛି ମହିଳାଙ୍କର ପ୍ରିଟର୍ମ ଡେଲିଭରି ହେଇଥାଏ, ଯେତେବେଳେ ଡେଲିଭରି ହବା କଥା ତା ଆଗରୁ ଡେଲିଭରି ହେଇଥାଏ, ଏବଂ ଯୋଉମାନେ ଗର୍ଭରେ ରୁହନ୍ତି ଛୁଆମାନେ, ସେମାନଙ୍କର ବି କିଛି କମ୍ପ୍ଲିକେସନ।
ତ ଶ୍ରୀ ଚୌଧୁରୀ, ଏଭଳି କ୍ଷେତ୍ରରେ କ'ଣ କହିବେ ଡକ୍ଟର ଚୌଧୁରୀ? କାରଣ ଗୋଟେ ପଟେ ଡେଲ୍ଟା ଭାରିଏଣ୍ଟର ପ୍ରଭାବ ଆଉ ଏପଟେ କୁହାଯାଉଛି ଗର୍ଭବତୀ ମାନେ ଅଧିକ ମାତ୍ରାରେ ସଂକ୍ରମିତ ହେବା ଆଶଙ୍କା ରହୁଛି। ତ ଏ କ୍ଷେତ୍ରରେ ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ଯିବ, କେମିତି ସେମାନେ ନିଜକୁ ସୁରକ୍ଷିତ ରହିବେ ଏବଂ ସଚେତନ ରହିବେ?
ଦେଖନ୍ତୁ, ଯାହା ଆମେ ରିପୋର୍ଟ ପାଇଲେ, ଏବେ ଯୋଉ ରିସେଣ୍ଟ ଷ୍ଟଡି ହେଲା, 82ଟା ଗର୍ଭବତୀ ମହିଳାଙ୍କୁ ନେଇ ସେମାନେ ଯେତେବେଳେ ଷ୍ଟଡି କଲେ, 81 ଜଣଙ୍କୁ ଡିଜିଜଟା ବହୁତ ସିଭିୟର ହେଇଛି ଏବଂ ସେମାନଙ୍କ କେସରେ ହସ୍ପିଟାଲାଇଜେସନ କିମ୍ବା ଆଇସିୟୁ ବହୁତ ଦରକାର ପଡୁଛି, ଏବଂ ସେମାନଙ୍କ ଯୋଉ ପିଲା ବି ଜନ୍ମ ହେଇଛନ୍ତି ସେମାନଙ୍କୁ ବି ବହୁତ କିଛି କମ୍ପ୍ଲିକେସନ ଦେଖାଦେଇଛି। ତ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେ ଶୀଘ୍ର ସେମାନେ ଭ୍ୟାକ୍ସିନ ନିଅନ୍ତୁ, ଏବଂ ଏଇଟା ବି ଷ୍ଟଡି ଦେଖାଇଛି ସେମାନେ ଭ୍ୟାକ୍ସିନ ନେବେ, ଭ୍ୟାକ୍ସିନ ନେଲା ପରେ ତାଙ୍କର ଏତେ ସିରିୟସନେସ୍ ହଉନି କିମ୍ବା ପିଲାମାନେ ବି ତାଙ୍କର ସେତିକି ସେଫ୍ ହେଇ ରହିପାରୁଛନ୍ତି। ଏବଂ କିଛିଟା ଭ୍ୟାକ୍ସିନ ଅଛି ଯୋଉଟା ବି ଏମିତି ଗୋଟେ ଇନଡାଇରେକ୍ଟଲି ଆଣ୍ଟିବଡି ବି ପିଲାମାନଙ୍କୁ ପ୍ରୋଟେକ୍ସନ ଦେଇପାରୁଛି। ତ ସବୁଠୁ ମୁଖ୍ୟ ଜିନିଷ ମୁଁ କହିବି, ସେମାନେ ପ୍ରଥମେ ଭ୍ୟାକ୍ସିନ ନିଅନ୍ତୁ ଗର୍ଭବତୀ ମହିଳା କିମ୍ବା ଯୋଉମାନେ ବ୍ରେଷ୍ଟ ଫିଡିଂ, ଏବଂ ସବୁ ପ୍ରକାର ଭ୍ୟାକ୍ସିନ ଅଲରେଡି ଗର୍ଭବତୀ ମହିଳାଙ୍କୁ ଦିଆହଉଛି।
ନିହାତି ଆହୁରି ସେମାନଙ୍କୁ ସାର୍ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ରଖୁଥିଲେ।